ଶ୍ରୀଯୁକ୍ତ ଆଚାର୍ଯ୍ୟ, ନବ ଦାସଙ୍କ ହତ୍ୟା ପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ଆହୁରି ଟିକେ ଇଫେକ୍ଟିଭ କରିବା ପାଇଁ ହାଇକୋର୍ଟକୁ ଚିଠି ଲେଖିଥିଲେ ଏବଂ ସେହି କ୍ରମରେ ଜଷ୍ଟିସ୍ ଜେପି ଦାସ ତଦନ୍ତର ତଦାରଖ କରୁଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଇଟା ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରାହେଉଛି ସାଧାରଣରେ।
ତାହେଲେ ଠିକ୍ କଥା
ଆପଣ ଠିକ୍ କଥା ହେଉଛି, ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ସିଆରପିସିର ପରିଧାନ ଭିତରେ ବା ପ୍ରାବଧାନ ଭିତରେ କରାଯାଏ। ସିଆରପିସିରେ ବର୍ଣ୍ଣନା କରାହେଇଛି ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ବା ଫୌଜଦାରୀ ଯେଉଁ ତଦନ୍ତ, ସେ କିଭଳି ପ୍ରକ୍ରିୟାରେ କରାଯିବ। ସେଥିରେ କୌଣସି ବାହ୍ୟ ଶକ୍ତି, ଇଭିନ୍ if ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ହସ୍ତକ୍ଷେପ କୌଣସି କେହି ବି ଆସିପାରିବେନି।
କେହି ଆଉଟସୋର୍ସିଂରେ ଆସିପାରିବେ ନାହିଁ।
କୋର୍ଟ କରିପାରିବେ।
ପୁରା ତଦନ୍ତ ପ୍ରକ୍ରିୟାରେ ଜେପି ଦାସଙ୍କ ଭୂମିକା କ'ଣ?
ଜେପି ଦାସଙ୍କର ଭୂମିକା ହେଉଛି ଜିରୋ। ଜେପି ଦାସ ହେଉଛନ୍ତି ଜଷ୍ଟିସ୍ ଜେପି ଦାସ, ସେ ତଦନ୍ତକୁ ଛୁଇଁ ପାରିବେନି, କେସ୍ ଡାଏରୀରେ ଶୂନଟିଏ ଛକିଟେ ବି ମାରିପାରିବେନି, କିଛି ମନ୍ତବ୍ୟ ବି ଦେଇପାରିବେନି। ଯାହା କହିବେ, ବର୍ତ୍ତମାନ ତ ସେ ଇନଭେଷ୍ଟିଗେସନ ଭିସିଏଟେଡ୍ ହେଇସାରିଛି। ମୁଁ ଯାହା ମୂଳରୁ ଆପଣଙ୍କୁ କହୁଥିଲି, ଯେଉଁ ଦିନଠାରୁ ସରକାର ଜଣେ ରିଟାୟାର୍ଡ ବିଚାରପତିଙ୍କୁ ଏଇ ତଦନ୍ତର ପ୍ରକ୍ରିୟା ଭିତରକୁ ଟାଣିଲେ ଏବଂ ଦାବି କରୁଛନ୍ତି ଯେ ବର୍ତ୍ତମାନ ତାଙ୍କୁ ଜଷ୍ଟିସ୍ ଦାସ ତଦାରଖ କରୁଛନ୍ତି, that entire process has been vitiated.
ତାହେଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ତଦନ୍ତକାରୀ ଅଧିକାରୀ ଏଡିଜି ଅରୁଣ ବୋଥ୍ରା ଜଷ୍ଟିସ୍ ଜେପି ଦାସଙ୍କ ଘରକୁ ଯାଇକି ତଦନ୍ତ ସମ୍ପର୍କରେ ତାଙ୍କୁ ଅବଗତ କରାଇବା, ଜଷ୍ଟିସ୍ ଜେପି ଦାସ ଘଟଣାସ୍ଥଳ ପରିଦର୍ଶନ କରିବା, ଏସବୁ କ'ଣ?
ନାଇଁ, ସେଗୁଡ଼ା ସବୁ ହେଉଛି ଆଜ୍ଞା ଡ୍ରାମା, ଯାତ୍ରା ସବୁ। ଆପଣ ଦେଖନ୍ତୁ, ମିଷ୍ଟର ବୋଥ୍ରା ହେଉଛନ୍ତି ଜଣେ ସିନିୟର ପୋଲିସ ଅଫିସର। ମୁଁ ଭାବୁଛି ତାଙ୍କୁ ସିଆରପିସି ବାବଦରେ ମୋର ପାଠ ପଢ଼ାଇବା ଠିକ୍ ହେବନି। ସେ ମଧ୍ୟ ସମ୍ପୂର୍ଣ୍ଣ ଅବଗତ, ଆଇନ କ'ଣ ତାଙ୍କୁ ନିଶ୍ଚିତ ଭାବରେ ଜଣା। ସେକ୍ସନ 36 ଅନୁସାରେ ସିଆରପିସିର ଜଣେ ସୁପିରିୟର ଅଫିସର ହିସାବରେ ସେ ନିଜେ ତାକୁ ତଦାରଖ କରିପାରିବେ ବା ଆଇଓ ହେଇପାରିବେ। ସେ ଅଧିକାର ତାଙ୍କ ପାଖରେ ଆଇନ ଦେଇଛି। କିନ୍ତୁ ଜଣେ ରିଟାୟାର୍ଡ ବିଚାରପତି, ଯିଏକି ଏ ପ୍ରକ୍ରିୟା ସହିତ ବିଲକୁଲ ସମ୍ପୃକ୍ତ ନୁହନ୍ତି, ତାଙ୍କୁ ଯାଇକରି ଭେଟିବା, ତଦନ୍ତ ବାବଦରେ ଅବଗତ କରାଇବା, ଆଲୋଚନା କରାଇବା ଏବଂ ମାନ୍ୟବର ହାଇକୋର୍ଟକୁ ଏ ସମ୍ପୂର୍ଣ୍ଣ ବିବାଦ ଭିତରକୁ ଟାଣିବା ଆଜ୍ଞା ହେଉଛି, ମୁଁ ଭାବୁଛି କୌଣସି ଗୋଟିଏ ଦାୟିତ୍ୱ ସମ୍ପନ୍ନ ସରକାର ପକ୍ଷରେ ଏଇଟା ଶୋଭା ପାଏନି। ଆପଣଙ୍କର ଯଦି କୌଣସି ଭୁଲ ଭଟକା ରହିଲା ସେ ତଦନ୍ତରେ ଏବଂ ସେ ଅଭିଯୁକ୍ତ ସବସିକ୍ୱେଣ୍ଟ ଷ୍ଟେଜରେ ଯେତେବେଳେ ଟ୍ରାଏଲକୁ ଏ ମକଦ୍ଦମା ଯିବ, ସେ ଏସବୁ ପ୍ଲି ନେବ, ଯେଉଁଥିରେ କି ସେ ଖଲାସ ହେଇଯିବାର ମଧ୍ୟ ଅନେକ ସମ୍ଭାବନା ରହିଛି।
ଜେପି ଦାସଙ୍କ ସମ୍ପୃକ୍ତି ଠିକ୍ ଫଳାଫଳ ଦେବା ପରିବର୍ତ୍ତେ ଭୁଲ ଫଳାଫଳ ଦେବ।
ଏଇଟା ଆଜ୍ଞା ବୁମେରାଙ୍ଗ ହେବ।
ବୁମେରାଙ୍ଗ ହେବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆଜି ତ ନୁହେଁ, ଆପଣ 2-3 ବର୍ଷ କି ଯେବେ ବି ଟ୍ରାଏଲ୍ ହେବ ସେ ମକଦ୍ଦମାର, ସେ ଆକ୍ୟୁଜ୍ ଡିଫେନ୍ସ ପ୍ଲି ନେବ। ଏଇ ଯେଉଁ ପ୍ରକ୍ରିୟାରେ ସିଆରପିସିର ପରଭ୍ୟୁ ଭିତରେ, ଆଇନର ପାରାମିଟର ଭିତରେ ଯେହେତୁ ତଦନ୍ତ କରାଯାଇ ନାହିଁ ଏବଂ ଜଣେ ବ୍ୟକ୍ତି ଯିଏକି ଏ ତଦନ୍ତ ପ୍ରକ୍ରିୟା ସହିତ ସମ୍ପୃକ୍ତ ହେବା କଥା ନୁହେଁ, ତାଙ୍କୁ ଏଥିରେ ଇନଭଲ୍ଭ କରାଯାଇଛି, so the whole process has been ନ୍ୟାଚୁରାଲି।
ବିଚାର ପ୍ରକ୍ରିୟାରେ ବୁମେରାଙ୍ଗ ହେବ। ସବୁ ଜିନିଷ ଆପଣ ଯେତେବେଳେ ଗଣମାଧ୍ୟମ ସମ୍ମିଳନୀ କରିକି କହିଲେ, ଆପଣ ବିଜେଡ଼ିର ପ୍ରତିକ୍ରିୟା ବି ଶୁଣିଲେ ନା ନାହିଁ?
ବିଜେଡ଼ିର ପ୍ରତିକ୍ରିୟା କ'ଣ?
ମୁଖପାତ୍ର ଲେଲିନ ମହାନ୍ତି କହିଲେ ନା ଆପଣଙ୍କର ଇଏ ସଂକୀର୍ଣ୍ଣ ମନୋଭାବ ବୋଲିକି।
ନାଇଁ, ସିଏ ମୁଁ ତାଙ୍କର ମନ୍ତବ୍ୟ ଉପରେ କିଛି କହିବାକୁ ଚାହୁଁନି। ଅଳ୍ପ ବିଦ୍ୟା ଭୟଙ୍କରୀ।
ଜୟନାରାୟଣ ମିଶ୍ର ସବୁବେଳେ କହୁଛନ୍ତି ଯେ 5ଟି ସଚିବ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ 4-5 ଦିନ ପୂର୍ବରୁ ତାଙ୍କ କଲ୍ ଡିଟେଲ୍ ମଗାଯାଉ, କଲ୍ ଡିଟେଲ୍ ଯାଞ୍ଚ କରାଯାଉ। ମୁଁ ସେଇଥିପାଇଁ କହିଲି, ନବ ଦାସକୁ ହତ୍ୟା କରାଗଲା, ହତ୍ୟା କଲା ଗୋପାଳ ଦାସ, ତଦନ୍ତ କରୁଛନ୍ତି ଜେପି ଦାସ, ବବି ଦାସକୁ କାହିଁକି ଟାଣୁଛନ୍ତି?
ନାଇଁ, ଯେ ଗୋପାଳ ଦାସ କଲେ ବୋଲି ହତ୍ୟା ବୋଲି ଆପଣ କେମିତି କହୁଛନ୍ତି? କେଉଁ ଆଧାରରେ କହୁଛନ୍ତି? ବନ୍ଧୁକରେ ମାରିଦେଲେ ବୋଲି? ମୁଁ ସେ ବିବାଦ ଭିତରକୁ ବର୍ତ୍ତମାନ ତ ଯିବିନି, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି, ସବୁବେଳେ ଯେଉଁ ତଦନ୍ତ କ୍ରିମିନାଲ ଇନଭେଷ୍ଟିଗେସନ କରାଯାଏ ସେଥିରେ ସ୍ପଷ୍ଟତା ରହିବା ଦରକାର, ଟ୍ରାନ୍ସପେରେନ୍ସି ରହିବା ଦରକାର। ଲୋକେ ହୃଦବୋଧ କରୁଛନ୍ତି ବା ବିଶ୍ୱାସ ହେଉଛି ଲୋକଙ୍କ ଭିତରେ ଯେ ତଦନ୍ତ ଯେଉଁ ପ୍ରକ୍ରିୟାରେ କରାଯିବା କଥା ସେଥିରେ ହେଉନି। ଯେଉଁ ଷଡ଼ଯନ୍ତ୍ର କଥା ବିଭିନ୍ନ ମହଲରୁ ଦାବି ଉଠୁଛି ଏବଂ ଜୟନାରାୟଣ ମିଶ୍ରଙ୍କ କଥା ଆପଣ କହିଲେ, ଜୟନାରାୟଣ ମିଶ୍ର ଯେଉଁ କଥା ଦାବି କରୁଛନ୍ତି ତା ଉପରେ ସ୍ପଷ୍ଟତା ତଦନ୍ତକାରୀ ଅଧିକାରୀ ଲୋକଙ୍କୁ ଦେଇ ଦେଉନାହାନ୍ତି, କଥା ତୁଟିଯିବ। ସେ ଅଛନ୍ତି ନା ନାହିଁ?
ଆପଣ ତ ତଦନ୍ତକାରୀ ଅଧିକାରୀ ଏଡିଜି ଅରୁଣ ବୋଥ୍ରାଙ୍କୁ ସନ୍ଦେହ କରୁଛନ୍ତି, ତାଙ୍କ ଭୂମିକାକୁ ନେଇ ସବୁବେଳେ ବିଜେପି ଦଳ ସନ୍ଦେହ କରୁଛି। କେତେବେଳେ ତାଙ୍କ ତଦନ୍ତକୁ ଆପଣ ଜାମୁକୋଳି ଷ୍ଟୋରି କହୁଛନ୍ତି ତ ଆଉ କେତେବେଳେ ଆପଣ ତ କୁହନ୍ତି ଆଖୁବାଡ଼ି ଷ୍ଟୋରି ବୋଲି।
ନାଇଁ, ଆଖୁବାଡ଼ି ଏଥର ତ ଆହୁରି ଅଦ୍ଭୁତ ଷ୍ଟୋରି ଆପଣ ଦେଖିବେ। ଏଥର ତ ସେମାନେ ଯାଇକରି ଏଫବିଆଇରେ ପହଞ୍ଚିଲେଣି। ଆଗେ ଏଇ ଯେଉଁ ରାଜ୍ୟସ୍ତରୀୟ ତଦନ୍ତ ବୋଲି ସେ କହୁଥିଲେ, ଆମ ବଡ଼ କମ୍ପିଟେଣ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି, ଏବେ ତ କହିଲେଣି ଆମେ ଏଫବିଆଇ ଦ୍ୱାରା ତାକୁ ଅନୁଶୀଳନ କରିବୁ, ତଦନ୍ତ କରିବୁ।
ଅନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡର ଇନଭେଷ୍ଟିଗେସନ ହେବ।
ଠିକ୍ ଜିନିଷ ସାମ୍ନାକୁ ଆସିବ।
That is the biggest joke of the century. ଆପଣ ଦେଖନ୍ତୁ, ଏମାନେ ପ୍ରଥମତଃ ନିଜ ତଦନ୍ତକାରୀ ସଂସ୍ଥା ଉପରେ ଭରସା ନାହିଁ। ଭାରତୀୟ ଜାତୀୟ ସ୍ତରରେ ଯେଉଁ ତଦନ୍ତ ସଂସ୍ଥା ଉପରେ ମାନ୍ୟବର ସୁପ୍ରିମକୋର୍ଟ ହେଉ କି ହାଇକୋର୍ଟ ହେଉ କି ବିଭିନ୍ନ ରାଜ୍ୟର ସରକାର ହେଉ ମଧ୍ୟ, ପ୍ରାନ୍ତୀୟ ସରକାର, ରାଜ୍ୟସ୍ତରୀୟ ସରକାର ହୁଅନ୍ତୁ, ଯେଉଁମାନେ ବିଶ୍ୱାସ ରଖିଛନ୍ତି ତାକୁ ସିବିଆଇ ବୋଲି ଧରାଯାଏ।
କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟ ଗୃହ ମନ୍ତ୍ରଣାଳୟକୁ ଲେଖିପାରିବ ନା, ଯାହା ଓଡ଼ିଶା ସରକାର କରିଛନ୍ତି?
ଯେ କ'ଣ FBI?
Home ମିନିଷ୍ଟ୍ରିକୁ ଲେଖିଛନ୍ତି।
FBI କ'ଣ କରିବ?
ତାର ବିହେଭିରିଆଲ ଟେଷ୍ଟ କରିବେ।
ସେ ବିହେଭିରିଆଲ ଟେଷ୍ଟ ପରେ ଏମାନଙ୍କର ଯେଉଁ ଡାକ୍ତର ସବୁ ରଖିଛନ୍ତି, ସେମାନେ କ'ଣ ବିଶ୍ୱସ୍ତରୀୟ ଡାକ୍ତର ନୁହନ୍ତି କି? ଏବାର ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ କହୁଛନ୍ତି ଏସ୍ସିବିରେ। ସେ ପ୍ରଫେସର ମାନେ ଯଦି କହୁଛନ୍ତି ଯେ ଗୋପାଳର ମାନସିକ
ହଁ, ଯାହା ମେଡିକାଲ ବୋର୍ଡ କହିଛି, ସେ ମେଡିକାଲ ସେ ମାନସିକ ସ୍ତରରେ ସୁସ୍ଥ ଅଛି, ତାର ଇଣ୍ଟେଲିଜେଣ୍ଟ ଏଫଆରଏଚ୍ ଅଛି।
ଯାହା ବୋର୍ଡ କହିଛି। ଏମାନେ ତାକୁ କାହିଁ ସନ୍ଦେହ ତାହେଲେ ଏମାନେ ତାକୁ ତାହେଲେ କାହିଁ ସନ୍ଦେହ କରୁଛନ୍ତି? ସନ୍ଦେହ ପଛରେ କାରଣ କ'ଣ?
ଗୋଟେ ଅଭିଯୁକ୍ତକୁ ଖସାଇ ଦେବା ପାଇଁ ତଦନ୍ତକାରୀ ସଂସ୍ଥା କାହିଁକି ଏବଂ କେତେବେଳେ ଚେଷ୍ଟା
ଯେତେବେଳେ ସେ ଦେଖନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସେଥିରେ ସମ୍ପୃକ୍ତି ଥାଏ ଏବଂ ସାରା ତଦନ୍ତ ପ୍ରକ୍ରିୟାକୁ ଦିଗହରା କରିବା ପାଇଁ ନିଶ୍ଚିତ ଭାବରେ ସେଠି ସରକାରଙ୍କର ଚାପରେ ତଦନ୍ତ
ତାହେଲେ ଆପଣ କହୁଛନ୍ତି ଯଦିଓ ଗୋପାଳ ହତ୍ୟା କରିଛି, ସେଠି ଗୋଟେ ଟ୍ରିଗର ପଏଣ୍ଟ ଅଛି, ସେଠି ଜଣେ ହ୍ୟାଣ୍ଡଲର ଅଛନ୍ତି।
ନାଇଁ, ଥାଇ ବି ପାରନ୍ତି ଆଜ୍ଞା। ସେ ଦିଗକୁ ତ ଏପର୍ଯ୍ୟନ୍ତ ତଦନ୍ତ ଯାଉନି। ଏମାନଙ୍କର ଦେଖନ୍ତୁ ମୁଖ୍ୟ ଆଧାର ହେଉଛି ବର୍ତ୍ତମାନ ଗୋପାଳ। ଗୋପାଳ ଏୟା କଲେ, ଗୋପାଳ ମାରିଦେଲେ, ଗୋପାଳ ସ୍ୱୀକାର କଲା, ଗୋପାଳ ପାଗଳ।
ଆପଣ ତ ଏଭଳି ଅଭିଯୋଗ ବି ଆଣିଛନ୍ତି ଯେ ଇଏ pre plan, organise murder, arrange murder.
ନାଇଁ, ସେଇଟା ଲୋକେ କହୁଛନ୍ତି ଆଜ୍ଞା। ସେଇଟା ନବବାବୁଙ୍କର ନିଜର ପାଖର ଯେଉଁ ଲୋକ, ସେମାନେ ବି ମଧ୍ୟ ଅନେକ ଆଲୋଚନା କରୁଛନ୍ତି। ସାରା ପଶ୍ଚିମ ଓଡ଼ିଶାରେ ସେ କଥା ଆଲୋଚନା ହେଉଛି। ସାରା ରାଜ୍ୟର ଲୋକେ ସନ୍ଦେହ କରୁଛନ୍ତି ଯେ ଇଏ ତ ଜଣେ ସାଧାରଣ ବ୍ୟକ୍ତି ନୁହେଁ, ଜଣେ ପ୍ରଭାବଶାଳୀ ମନ୍ତ୍ରୀ। ଯେଉଁ ପୁଲିସ ଅଧିକାରୀ ସେଠି 9-10 ବର୍ଷ କାଳ ସେ ଜିଲ୍ଲାରେ କାମ କଲାଣି ଏବଂ ନବବାବୁଙ୍କର ସହିତ ମଧ୍ୟ ତାର ଆତ୍ମୀୟତା ଥିଲା, ଘନିଷ୍ଠତା ଥିଲା, ସେ ତାଙ୍କୁ କେମିତି ହତ୍ୟା କଲା? ସେ ହତ୍ୟା ପଛର ମୋଟିଭ୍ କ'ଣ? ଏବଂ ସେ ହତ୍ୟା ପଛରେ ଖାଲି ଗୋପାଳ ନା ଆଉ କେଉଁମାନେ ସମ୍ପୃକ୍ତ?
ଏବେ।